ଆଜି ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ଅଧୀନ ଅଚକ ପଞ୍ଚାୟତ ନନ୍ଦପୁର ବଜାର ଦୁର୍ଗାପଡ଼ିଆଠାରେ ତିହିଡ଼ି ବ୍ଲକ ତରଫରୁ ସମ୍ବିଧାନ ହିଁ ଆମର ରକ୍ଷା କବଚ ସାଧାରଣ ସଭା ଅନୁଷ୍ଠିତ ହୋଇଯାଇଛି। ଏହି ସଭାକୁ ପ୍ରଫୁଲ୍ଲ କୁମାର ମଲ୍ଲିକ ଆୟୋଜିତ କରିଥିଲେ ଏବଂ ସାମାଜିକ ନ୍ୟାୟ ଅଭିଯାନ ସଭାପତି ଶ୍ରୁତ ଅକ୍ଷୟ କୁମାର ମଲ୍ଲିକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ବାବା ଆମ୍ବେଦକରଙ୍କ ବାବଦରେ ବହୁ କିଛି ଅଭିଭାଷଣ ରଖିଥିଲେ ଏବଂ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ ଅଲେଖ ମଲ୍ଲିକ, ପୂର୍ଣ୍ଣଚନ୍ଦ୍ର ନାୟକ, ନିର୍ମଳ ଦଳାଇ, ବିଜୟାନନ୍ଦ ମଲ୍ଲିକ ଏବଂ ବହୁ ବର୍ଷ ଧରି ଯେ କବି ଅଛନ୍ତି କବି ଶ୍ରୀ ଗୋଲକ ପ୍ରସାଦ ବୟାରୀଙ୍କୁ ଏହି ସଭାରେ ସମ୍ବର୍ଦ୍ଧିତ କରାଯାଇଥିଲା।
ଅକ୍ଷୟ ମଲ୍ଲିକ, ରାଜ୍ୟ ଆବାହକ, ସାମାଜିକ ନ୍ୟାୟ ଅଭିଯାନ, ଓଡ଼ିଶା।
ସମ୍ବିଧାନ ହିଁ ଆମର ରକ୍ଷା କବଚ ବୋଲି କାହିଁକି କହିଛନ୍ତି ଆଉ ତାର ଅର୍ଥ କ'ଣ ରହିଛି?
ସମ୍ବିଧାନ ଆମ ରକ୍ଷା କବଚ। ଦେଶର ସମ୍ବିଧାନରେ ଜଣେ ନାଗରିକର ସମସ୍ତ ଅଧିକାର ସାବ୍ୟସ୍ତ ହେଇଛି। ସମ୍ବିଧାନ ରହିଲେ ଜଣେ ଭାରତର ଲୋକ ସବୁ ଅଧିକାର ସେ କାର୍ଯ୍ୟକାରୀ ହେଇପାରିବ। ତେଣୁ ସମ୍ବିଧାନ ଯୋଗୁଁ ଆଜି ଆମେ ସମସ୍ତେ ଭାରତବାସୀ ଏକଜୁଟ ହେଇକି ରହିଛେ। ବିଶେଷ କରି ସମ୍ବିଧାନରେ ଯେଉଁ ବ୍ୟବସ୍ଥା ଅଛି, ପଛୁଆ ବର୍ଗ, SEBC, SC ST ମାନଙ୍କ ପାଇଁ ଯେଉଁ ସାମ୍ବିଧାନିକ ଅଧିକାର ଅଛି, ସେ ଅଧିକାର ଆଜି ପର୍ଯ୍ୟନ୍ତ ସ୍ୱାଧୀନତାର 77 ବର୍ଷ ପରେ କାର୍ଯ୍ୟକାରୀ ହେଇନାହିଁ। ତାହା ହେଉଛି ଶିକ୍ଷା କ୍ଷେତ୍ରରେ ସମଗ୍ର ଭାରତବର୍ଷରେ ପଛୁଆ ବର୍ଗମାନଙ୍କ ପାଇଁ 27 ଭାଗ ସଂରକ୍ଷଣ ଥିଲାବେଳେ ଓଡ଼ିଶା ଏକମାତ୍ର ରାଜ୍ୟ, ଏଠି ପଛୁଆ ବର୍ଗମାନଙ୍କ ପାଇଁ ସଂରକ୍ଷଣ ଆଦୌ କାର୍ଯ୍ୟକାରୀ ହେଇନାହିଁ, ଯାହା ସମ୍ବିଧାନର ସାମ୍ବିଧାନିକ ଅଧିକାର। ଠିକ୍ ସେଇଭଳି ଭାବରେ SC ST ମାନଙ୍କ ପାଇଁ 20 ଭାଗ ଜାଗାରେ, 40 ଭାଗ ଜାଗାରେ ମାତ୍ର 20 ଭାଗ କାର୍ଯ୍ୟକାରୀ ହେଉଛି। ସେମାନଙ୍କ ପାଇଁ ମଧ୍ୟ ଶିକ୍ଷା କ୍ଷେତ୍ରରେ 40 ଭାଗ ସଂରକ୍ଷଣ କାର୍ଯ୍ୟକାରୀ ହେଇନାହିଁ। ସମ୍ବିଧାନରେ ଏ ବ୍ୟବସ୍ଥା ଅଛି, ଯାହାର ସଂଖ୍ୟା ଯେତିକି ସେ ଭାଗ ପାଇବ ସେତିକି। जिसका जितना संख्या भारी, उसका उतना भागीदारी। ଇଏ ହେଉଛି ସମ୍ବିଧାନର ମୂଳ ଲକ୍ଷ୍ୟ। ପ୍ରିଏମ୍ବୁଲରେ ସମ୍ବିଧାନ ମୁଖବନ୍ଧର ବ୍ୟବସ୍ଥା ହେଇଛି ସମାନତା, ସ୍ୱତନ୍ତ୍ରତା, ଭାଇଚାରା, ନ୍ୟାୟ। ସମସ୍ତେ ସମାନ ଭାବର ସମସ୍ତ ସୁବିଧା ସୁଯୋଗକୁ ଉପଭୋଗ କରିବେ, ଇଏ ସମ୍ବିଧାନର ବ୍ୟବସ୍ଥା ଅଛି। ଏ ବ୍ୟବସ୍ଥା 77 ବର୍ଷ ଭିତରେ କିଛି ମାତ୍ରା ଯାହା କାର୍ଯ୍ୟକାରୀ ହେଇନାହିଁ। ତେଣୁ ଆମେ ଚାହୁଁଛୁ ସମ୍ବିଧାନ ଆମ ରକ୍ଷା କବଚ। ସମ୍ବିଧାନକୁ ଆମେ ଯେତେବେଳେ ପ୍ରଧାନମନ୍ତ୍ରୀ ଭାବରେ, ମୁଖ୍ୟମନ୍ତ୍ରୀ ଭାବରେ, MLA ଭାବରେ, MP ଭାବରେ ଶପଥ ନେଉଛୁ, ସେତେବେଳେ ଦେଶର ବିଧି ବ୍ୟବସ୍ଥାକୁ ମାନି ଆମେ କାର୍ଯ୍ୟକାରୀ ବୋଲି ଆମେ ଶପଥ ନେଉଛୁ। ତେଣୁ ଆମର ଦାବି, ସମ୍ବିଧାନର ଯେଉଁ ବ୍ୟବସ୍ଥା ଅଛି, ସେଇ ବ୍ୟବସ୍ଥା ଓଡ଼ିଶାରେ ଠିକ୍ ଭାବରେ କାର୍ଯ୍ୟକାରୀ ହେଉ ବୋଲି ଆମର ଦାବି।
ତିହିଡ଼ିରୁ ମଦିନା ବିବିଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।